ରହିଛି ପରମ ପୂଜ୍ୟ ସ୍ୱାମୀଜୀ ମାନେ ଭଗବାନଙ୍କର ଯେଉଁ ନିର୍ମାଣ ହେବାର ଅଛି, ଯେଉଁ ମାନେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର, ସେ ମନ୍ଦିର ଉଦ୍ଦେଶ୍ୟରେ ଆଜି ପୁରା ସନାତନ ସଂସ୍କୃତି ପୁରା ଭାରତବର୍ଷର କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କର ତାଙ୍କର ଯାହା ସମର୍ପଣ ଅଛି, ସେ ସମର୍ପଣକୁ ସେ ଭେଟ ଦେବେ ବା ଭେଟ କରିବେ, ଭେଟିବେ।
ତାକୁ ଆପଣ କୋଉ କୋଉ ଜାଗାରେ ପ୍ରଚାର କରୁଛନ୍ତି? କଟକ ଜିଲ୍ଲା।
ଇଏ ପ୍ରତ୍ୟେକ ଖାଲି କଟକ ଜିଲ୍ଲା ନୁହେଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାରରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି।
ଆପଣ ଯେତେବେଳେ ଯାଉଛନ୍ତି ସାରା ଜାଗାରେ କେମିତି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ନିଶ୍ଚିତ ମାତ୍ରାରେ ଭଗବାନଙ୍କର ମନ୍ଦିର ପାଇଁ ଫେରେ ରେସ୍ପଣ୍ଡର କଥା କେଉଁଠି ଉଠୁଛି? ଇଏ ତ ଭଗବାନଙ୍କର କାମ, ସମସ୍ତେ ମୁକ୍ତ ହସ୍ତରେ ଦାନ, ନା ଜାତି ଅଛି ନା ଧର୍ମ ଅଛି, କାରଣ ରାମ ହେଉଛନ୍ତି ସମସ୍ତଙ୍କର ପୂଜନୀୟ ଏବଂ ସେ ପୁରୁଷୋତ୍ତମ। ତାଙ୍କ ପାଖରେ କୌଣସି ଜାତି ଧର୍ମର ପ୍ରଥା ହିଁ ନଥିଲା। ତେଣୁ ସେତେବେଳେ ହଉ ଜାତି ହଉ ଧର୍ମ ହଉ।
ମନ୍ଦିରରେ ତାଙ୍କର ଯେଉଁ ହୃଦୟରେ ପ୍ରଭୁ ଶ୍ରୀରାମ ବିରାଜମାନ। ଆମେ ମନ୍ଦିର ପୁନରୁଦ୍ଧାର କରିବା ମାତ୍ର, ଆମେ ନିମିତ୍ତ ମାତ୍ର। ଏବଂ ଜାତି ନାହିଁ, ଏ ରାମ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର କିଛି ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ। ପୂର୍ବରୁ ଥିଲା ସନାତନୀ ଧର୍ମ, ଗୋଟିଏ ଧର୍ମ ଥିଲା। ଆଜି ଏତେ ସବୁ ଧର୍ମ, ସବୁ ପନ୍ଥ, ଗୋଟେ ଗୋଟେ ପନ୍ଥ। ଆମେ ହେଉଛୁ ହିନ୍ଦୁ। ଏ ଭାରତୀୟ ସଂସ୍କୃତିରେ ଯେତେ ସବୁ ଜନ୍ମ ହେଇଛନ୍ତି ଭାରତୀୟ, ଭାରତବର୍ଷରେ ସମସ୍ତେ ହେଉଛନ୍ତି ହିନ୍ଦୁ। ସେ ଯେକୌଣସି ଧର୍ମ ନିଜକୁ ପନ୍ଥ ମନେ କରନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯିଏ ବି ହୁଅନ୍ତୁ, ସମସ୍ତେ ହେଉଛନ୍ତି ହିନ୍ଦୁ ସୁତ। ଏବଂ ସେଇ ସନାତନୀ ହିନ୍ଦୁମାନଙ୍କର ଯେଉଁ ପରମ ପୂଜନୀୟ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କର ଭବ୍ୟ ମନ୍ଦିର, ନୂତନ ପୁନରୁଦ୍ଧାର ମନ୍ଦିର ତିଆରି ହେବ। ଏବଂ ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି, ମୁକ୍ତ ହସ୍ତରେ ସମସ୍ତେ ଦାନ କରନ୍ତୁ, ଯିଏ ଯେତିକି ପାରିବେ, ମିନିମମ୍ 10 ଟଙ୍କା, ଏବଂ ଯେତେ ପାରିବେ ଦେଇପାରିବେ, ଏବଂ ତାକୁ ମଧ୍ୟ ଆମେ ସାଦରେ ଗ୍ରହଣ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ଲଳିତ ମୋହନ ପ୍ରଧାନ, କଟକ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକର ସହ ଜିଲ୍ଲା କାର୍ଯ୍ୟ ଦାୟିତ୍ୱରେ ଅଛି। ଆଉ ଏଇ ଯେଉଁ ରାମ ମନ୍ଦିର ତୀର୍ଥକ୍ଷେତ୍ର ନ୍ୟାସ ଓଡ଼ିଶାର କଟକ ଜିଲ୍ଲାର, ତାର ମୁଁ ସଦସ୍ୟ ଅଛି।
ଆଜି ନିଶ୍ଚିନ୍ତକୋଇଲିରେ ଯେଉଁ ସଭା କରିଥିଲେ ରାମ ମନ୍ଦିରର ନିର୍ମାଣ ପାଇଁ, ଯେଉଁ ଦାନ କରିବା ପାଇଁ, କ'ଣ କହିବେ ସେ?
ଇଏ ନିଶ୍ଚିନ୍ତକୋଇଲିରେ ନୁହଁ, ସାରା ଭାରତବର୍ଷରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ସାଧୁସନ୍ଥମାନଙ୍କ ନେତୃତ୍ୱରେ। ଏବଂ ନିଶ୍ଚିନ୍ତକୋଇଲିରେ ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ଥିଲା ପ୍ରସ୍ତୁତି ବୈଠକ। ଏଥିରେ କେମିତି ଆମେ ପ୍ରତି ଗାଁରେ, ପ୍ରତି ପରିବାରରେ, ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିବୁ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଲାଗିବେ ଏବଂ ନିଧି ସମର୍ପଣ କରିବେ, ସେ ପାଇଁ ଏ ଯୋଜନା ଥିଲା ପ୍ରସ୍ତୁତ।
ତ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କେତେ ସଫଳ ହେବେ?
ଆମେ 100% ସଫଳ ହେବୁ। ପ୍ରତି ପରିବାରରେ ପହଞ୍ଚିବୁ, ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିବୁ ଏବଂ ପ୍ରତି ଘରେ ପହଞ୍ଚିବୁ। ସମସ୍ତଙ୍କର ନିଧି ସମର୍ପଣରେ ସମସ୍ତେ ସହଭାଗୀ ହେବେ, ଭଗବାନଙ୍କ କାର୍ଯ୍ୟରେ ସମସ୍ତେ କାର୍ଯ୍ୟ କରିବାର ସାନ୍ନିଧ୍ୟ ପ୍ରାପ୍ତି ହେବେ, ଏ ହେଉଛି ଆମ ଲକ୍ଷ୍ୟ।
ଧନ୍ୟବାଦ।
ଓମ୍ ଆତ୍ମା ରାମ ପରମାତ୍ମା ରାମ ତତ୍ତ୍ୱ ନିରା ତାରକ ରାମ, ଆଦି ରାମ ଅନାଦି ରାମ କୃଷ୍ଣ ନିରା ତାରକ ରାମ, ଜ୍ୟୋତି ରାମ ଅଜ୍ୟୋତି ରାମ ବ୍ରହ୍ମ ନିରଞ୍ଜନ ତାରକ ରାମ, ଗତି ରାମ ଅଗତି ରାମ ହରି ନିରଞ୍ଜନ ତାରକ ରାମ, ରୂପ ରାମ ଅରୂପ ରାମ ବିଷ୍ଣୁ ନିରା ତାରକ ରାମ, ଗୁଣ ରାମ ନିର୍ଗୁଣ ରାମ ତାରକ ରାମ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର 500 ବର୍ଷ ତଳର ଯେଉଁ ସ୍ୱପ୍ନ ଥିଲା, ଏ ହିନ୍ଦୁ ସଂସ୍କୃତି, ଏ ସନାତନ ଧର୍ମ ବଞ୍ଚିବା ପାଇଁ ଆମେ ସମସ୍ତେ ଯେପରି ସଂଘର୍ଷ କରିଥିଲେ, ଆମର ପୂର୍ବଜ ଯେପରି ସଂଘର୍ଷ କରି ଆସିଥିଲେ, ଆଜି ତାହା ସଫଳ ହେବାକୁ ଯାଉଛି। ତେଣୁକରି ଏହି କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରି ଆଜି ମୁଁ ଧନ୍ୟ ମନେ କରୁଛି। ମୁଁ ମଧ୍ୟ ସମସ୍ତ ଆମ ସନାତନ ବା ହିନ୍ଦୁ ସଂସ୍କୃତି ଆହ୍ୱାନ କରିବି, ସମସ୍ତେ ଆଗକୁ ହାତ ମିଳେଇ, ଆମ ସାଙ୍ଗରେ ହାତକୁ ହାତ ମିଳେଇ ଯେପରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟରତରେ ସମସ୍ତେ ଆଗେଇ ଆସିବେ। ମୁଁ ଏତିକି କହି।
ଠିକ୍, ଧନ୍ୟବାଦ। ପାଇଁ ଯେଉଁ କାର୍ଯ୍ୟକ୍ରମ ସଭା ହେଲା, ଆପଣ ତ ସଂଯୋଜକ ଅଛନ୍ତି, କେମିତି କ'ଣ ଏଇଟା ତୁଲଉଛନ୍ତି?
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ଯେଉଁ ଅଭିଯାନ ଚାଲିଛି, ମନ୍ଦିର ନିର୍ମାଣ ହେବ ଆମ ସମସ୍ତଙ୍କ ଅର୍ଥରେ, କୌଣସି ପୁଞ୍ଜିପତିର ଅର୍ଥରେ ନୁହେଁ, ସାରା ଦେଶବାସୀ ବା ସାରା ବିଶ୍ୱବାସୀ ଯେଉଁମାନେ ରାମଙ୍କୁ ଭଲ ପାଆନ୍ତି ସେମାନଙ୍କ ଅର୍ଥରେ ନିର୍ମାଣ ହେବ। ତାର ଯେଉଁ ନିଷ୍ପତ୍ତି ଆସିଥିଲା ନ୍ୟାସ ତରଫରୁ, ସେ ନ୍ୟାସର ନିଷ୍ପତ୍ତି କ୍ରମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଖଣ୍ଡର ପରିଚାଳନା କରିବା ପାଇଁ ଆମ ଅଭିଯାନକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେହି ଅନୁସାରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗଟ କରୁଛୁ। ଗଟମାନ ତିଆରି କରି ସେ ଗଟ ଅନୁସାରେ ଟୋଲି ତିଆରି ହେଉଛି, ସଦସ୍ୟମାନେ ରହୁଛନ୍ତି, ସେମାନେ ଗ୍ରାମ ଗ୍ରାମ ବୁଲି ଅର୍ଥ ସଂଗ୍ରହ କରିବାରେ ସହଯୋଗ କରିବେ। ଏବଂ ଯେଉଁ କୁପନ୍ ଆସୁଛି 10 ଟଙ୍କା, 100 ଟଙ୍କା ଆଉ 1000 ଟଙ୍କାର, ଆଉ ତାକୁ ରସିଦ ଆସୁଛି ଯେ 2000 ଅଧିକା ଦେବା, 3000 ଟଙ୍କା ଦେଲେ ଏବଂ ରସିଦ ରହୁଛି, ଯେଉଁଟାକି ଇନକମ୍ ଟ୍ୟାକ୍ସ ଫ୍ରି ରହୁଛି। ସେଇ ଅନୁସାରେ ଆମେ ରସିଦ ସହିତ ଆମେ ଆଦାୟ କରିବା ପାଇଁ ନିଷ୍ପତ୍ତି ହୋଇଛି ଆଉ ଆମେ କାର୍ଯ୍ୟ ସେଇ ଚାଲିଛି।
ଆଜି ସୁଦ୍ଧା କେତେ ଗାଁ, କେତେ ଜିଲ୍ଲା ହେଲାଣି?
ଆମର 40 ପଞ୍ଚାୟତ ନିଶ୍ଚିନ୍ତକୋଇଲି ଖଣ୍ଡରେ, ଆଉ ସମ୍ପୂର୍ଣ୍ଣ 40 ପଞ୍ଚାୟତର 30।